ନମସ୍କାର, ଅଡ୍ରା ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୁମନ୍ତ କୁମାର ସାହୁ। ଆପଣମାନଙ୍କୁ ଆଜି ଏକ ଲାଇଭ୍ ନ୍ୟୁଜ୍ ଦେଖେଇବି, ଯାହାକି ଜଣେ ଚାଷୀଙ୍କ ସମସ୍ୟା, ଆଉ ସେ ଚାଷୀ ହେଉଛି ମୁଁ। ବିଗତ 15 ବର୍ଷ ଧରି ମୁଁ ସାମ୍ବାଦିକତା କଲି, କିନ୍ତୁ ଆମେ ବହୁତ ସମୟରେ ବହୁତ ଲୋକଙ୍କ ସ୍ୱର ଉତ୍ତୋଳନ କରୁଛୁ, ବହୁତ ଲୋକଙ୍କର ସମସ୍ୟା ନେଇଛୁ, କିନ୍ତୁ ଆଜି ମୁଁ ମୋର ନିଜର ସମସ୍ୟା, ଯାହାକି 4-5 ବର୍ଷ ହେଲାଣି ମୁଁ ସମସ୍ୟାର ସମାଧାନ କରିପାରୁନି, ତାର ସମସ୍ୟା ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଦେଖିଥିବେ, ମୁଁ ବିଭିନ୍ନ ସମୟରେ ଆପଣଙ୍କୁ ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ମୁଁ କହିଛି ଯେ ମୋର ଗୋଟେ ଚାଷ ଜମି ଥିଲା, ଯାହାକି ଇଟା ଭାଟି ଯୋଗୁଁ ପଡ଼ିଯାଇଥିଲା। ଏଇ ସେଇ ଇଟା ଭାଟି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଲାଇଭ୍ ଅଛି, କୌଣସି ପ୍ରକାର ଏଡିଟିଂ ହେଇନାହିଁ ଆପଣଙ୍କର ଏଇ ଭିଡ଼ିଓରେ। ତେଣୁକରି ଆପଣଙ୍କୁ ମୁଁ ଲାଇଭ୍ ଆଣିଛି ମୁଁ ଆଜି। ଏଇ ଦେଖନ୍ତୁ, ସେଇ ଇଟା ଭାଟି ଲାଗି ଗଲା ବର୍ଷ ମୋର ଏଇ 2020ରେ ଏଇ ପୁରା ଯାହାକି ବଡ଼ ବଡ଼ ଗଛ ଥିଲା, ଏଇଟା ସବୁ ପଡ଼ିଯାଇଛି। ମୁଁ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛି। ଏଇ ଗୋଟେ ଗଛ ନାହିଁ, ଏହିପରି ମୋର ପାଖାପାଖି 50ରୁ 60ଟି ଆମ୍ବ ଗଛ ପଡ଼ିଯାଇଛି। ସେଇ ଆମ୍ବ ଗଛ ଦେଖନ୍ତୁ, ଏଇ ଆମ୍ବ ଗଛ ଦେଖନ୍ତୁ, ପୁରା ପଡ଼ିଯାଇଛି। ଦେଖନ୍ତୁ, ସେଇଠି ଆମ୍ବ ଗଛ ଅଛି, ଯେତିକି ଆମ୍ବ ଗଛ ଅଛି ପୁରା ପଡ଼ିଯାଇଛି। ଆଗକୁ ଆହୁରି ମୋର ବହୁତ 5-7 ଏକର ଆମ୍ବ ଗଛ ଅଛି, ଯାହାକି ସେପଟେ ଅଛି। ମୋର ସବୁ ଆମ୍ବ ଗଛ ଏବେ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛି। ପୁଣି ଦେଖନ୍ତୁ, ବୁସ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, 2 ପାଦ ଦୂରରେ ଏଇ ଯେଉଁ ଇଟା ଭାଟି ଅଛି, ତାକୁ ପ୍ରଶାସନକୁ ମୁଁ ବିଭିନ୍ନ ସମୟରେ ମୁଁ ଜଣାଉଛି ଯେ ଏଇ ଇଟା ଭାଟି ବନ୍ଦ କରିବା ପାଇଁ ଗୁହାରି କରିଛି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ। ଦେଖନ୍ତୁ, ଇଟା ଭାଟି ଏଇଠି ହିଁ ଅଛି, ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଏଇ ଯେଉଁ ଜାଗାରେ ଅଛି, ଆପଣମାନେ ଏଇଠି ଦେଖନ୍ତୁ, ମୋର ଏଇଠି ପୁରା କଦଳୀ ଗଛ ଲାଗିଥିଲା, କିନ୍ତୁ ସେ କଦଳୀ ଗଛ ଆଜି ପୁରା ପଡ଼ିକି ଛାରଖାର ହେଇଯାଇଛି, ପୁଣି ବୁସ୍ ହେଇଯାଇଛି, ଯାହାଫଳରେ କି ଇଟାଭାଟିରେ ପୁଣି ନିଆଁ ଲାଗିବାର ଏବେ ଚାନ୍ସେସ୍ ରହିଯାଇଛି। ଇଟାଭାଟି ଯୋଗୁଁ ମୋର ପୁଣି ଏବେ ଆମ୍ବ ଗଛ ପୋଡ଼ିବାର ଚାନ୍ସେସ୍ ଅଛି। ତେଣୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଇଟାଭାଟି ଅଛି, ଏହାକୁ ପ୍ରଶାସନ କାହିଁକି ବନ୍ଦ କରିପାରୁନାହାନ୍ତି? ପ୍ରଶାସନର କ'ଣ ରହିଛି ଏଥିରେ କାରଣ, ଯାହାଫଳରେ କି ଇଟାଭାଟି ବନ୍ଦ କରୁନାହାନ୍ତି? ଏହା ଆମର ଜିଲ୍ଲା ପ୍ରଶାସନ, ତହସିଲଦାରଙ୍କର ଅପାରଗତା କହିବା ନା ହାତମୁଜା କହିପାରିବା? ଆପଣମାନେ ଭଲ ଭାବେ ଦେଖୁଥିବେ ଇଟାଭାଟି, ଇଏ ଇଟାଭାଟି ଏଇଠି ଅଛି। ମୋର ଚାଷ ଜମି ଏଇଟା, ଯାହାକି ଏଇ ଯେଉଁ ବୁସ୍ ଅଛି ପୁରା ଲାଗିବାର ସମ୍ଭାବନା ପୁଣି ରହିଛି, କାରଣ ଯେତେବେଳେ ଏଠି ଇଟା ଭାଟି ଲାଗିବ, ପୁଣି ଏଠି ନିଆଁ ଲାଗିବ। ଦେଖନ୍ତୁ, ଏଇଟା ପୁରା ଗଲା ବର୍ଷ ପୁରା ପଡ଼ିଯାଇଥିଲା। ଏ ନେଇକି ମୁଁ ଜିଲ୍ଲାପାଳଙ୍କୁ ଜଣେଇଲି, ତହସିଲଦାରଙ୍କୁ ଜଣେଇଲି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ। ମୋର ତ ପାଖାପାଖି 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କ୍ଷତି ହେଲା, କିନ୍ତୁ ତାର ତ କ୍ଷତିପୂରଣ ଦିଆଗଲା ନାହିଁ। ତାହା ଯାହା ବି କ୍ଷତି ହେଲା ଦେଲେନି। କିନ୍ତୁ ଏ ବର୍ଷ ପୁଣି ମୋର ଚାଷ ଜମି ନିକଟରେ ଏଇ ଯେଉଁ ଇଟା ଭାଟି ଅଛି, ତା ଫଳରେ ପୁଣି ମୋର ଚାଷ ଜମି ନିଆଁ ଲାଗିବାର ସମ୍ଭାବନା ପୁରା ବଢ଼ିଯାଇଛି। ତେବେ ବି ଏବେ ବି ଏଇ ବର୍ଷ ବି ମୁଁ ତହସିଲଦାରଙ୍କୁ ମୁଁ ଦେଇଛି, ଗୁହାରି କରିଛି, ପୁଣି ଚିଠି ଦେଇଛି, ତେବେ ବି ଏପର୍ଯ୍ୟନ୍ତ ଇଟା ଭାଟି ବନ୍ଦ ହେଇପାରିନାହିଁ। ଆମେ ବିଭିନ୍ନ ସମୟରେ ଆମେ ବିଭିନ୍ନ ଲୋକଙ୍କର ସମସ୍ୟା ନେଇକି ଆମେ ଜିଲ୍ଲା ପ୍ରଶାସନ ପାଖକୁ ଯାଉଛୁ। ଆମେ ପାଠ ପଢ଼ି ଶିକ୍ଷିତ ଲୋକମାନେ ଚାଷ ଜମି ଆଡ଼େ, ଚାଷ କରିବା ଆଡ଼େ ଆମେ ଆକୃଷ୍ଟ ହେଉଛୁ, କିନ୍ତୁ ଜିଲ୍ଲା ପ୍ରଶାସନର ଏଭଳି ମନୋଭାବ ଯୋଗୁଁ ଆମେ କୌଣସି ପ୍ରକାର ମନୋବଳ ଆମେ ଆଣିପାରୁନୁ, ଯାହାଫଳରେ କି ଏକ ଚାଷୀ ନିଜର ଚାଷୀର ଯେଉଁ ମାନ୍ୟତା ହରାଇବା ପାଇଁ ଯାଉଛି। ଯଦି ମୋର ଏଇ ଇଟା ଭାଟି ଏ ବର୍ଷ ଯଦି ପୁଣି ନିଆଁ ଲାଗିଲା, ତାହେଲେ ମୁଁ ବୋଧେ ଆଗାମୀ ଦିନରେ ଏଇ ଇଟା ଭାଟି ବାଲା ଯେଉଁ ମାଲିକ ଅଛି, ତାକୁ ମୋର ଜାଗା ଦେଇକି ମୁଁ ମୋର ନିଜ ଘରେ ରହିବି, ଯାହାକି 2 ପଇସା ପାଇବି ବୋଲି। କାରଣ ଗୋଟିଏ 5 ଏକର ଆମ୍ବ ବଗିଚାରେ ମୁଁ ଯାହା ଆମଦାନୀ କରିବି, ଯାହା ବି ମୁଁ ଲାଭ ପାଇବି, ତାଠୁ 100 ଗୁଣ ଏ ଯେଉଁ ଇଟା ଭାଟି ମାଲିକ ଅଛି ସିଏ ଲାଭବାନ ପାଇବ, ଯାହାଫଳରେ କି ମୁଁ ତାର ସାଙ୍ଗେ ଲଢ଼େଇ କରିବାର, ସାମ୍ନା କରିବାର କୌଣସି ପ୍ରକାର ମୁଁ ସାହସ ଜୁଟେଇ ପାରୁନାହିଁ। ଯାହାକି ପ୍ରଶାସନ, ଯାହାକି ଜିଲ୍ଲାପାଳ ଅଛନ୍ତି, ଆମର ତହସିଲଦାର ଅଛନ୍ତି, ସେ ସେଇ କଥାକୁ ସେ କାନ ଧ୍ୟାନ ଦେଉନାହାନ୍ତି। ଆଜି ଆପଣ ଦେଖୁଥିବେ, ମେଇନ୍ ରୋଡ଼ରେ ଏକ ତିରଙ୍ଗା ଲାଗିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ କି ଜିଲ୍ଲାପାଳ, ତହସିଲଦାର ବାରମ୍ବାର ଘନ ଘନ ଆପଣମାନେ ସେଠି ଦେଖିପାରୁଥିବେ, ଯାଇକି ତାକୁ ତନାଖନ କରୁଛନ୍ତି, ତାକୁ ତଦାରଖ କରୁଛନ୍ତି, କିନ୍ତୁ ଗୋଟେ ଚାଷୀର ଯେଉଁ କ୍ଷତି ହେଉଛି ତାହା ନେଇକି ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ କି ଆଗାମୀ ଦିନରେ ଯୁବପିଢ଼ି ଏଇ ଯେଉଁ ଚାଷଠୁ ମୁହଁ ଫେରାଇବାର ମୁଖ୍ୟ କାରଣ ପାଲଟୁଛି, ଯାହାଫଳରେ କି ଚାଷ ଆଗାମୀ ଦିନରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ବନ୍ଦ କରିକି ପ୍ଲଟିଂ କରୁଛନ୍ତି। ଏଇ ଯେଉଁ କାରଣ ଯୋଗୁଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଆପଣମାନେ ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କାଳିଆ ଯୋଜନା, ବଳିଆ ଯୋଜନା, ଗଳିଆ ଯୋଜନା କରିକି 5000, 2000, 3000 ଚାଷୀମାନଙ୍କୁ ଦେଉଛନ୍ତି, ଯାହାଫଳରେ କି ଚାଷୀମାନେ କ'ଣ ଲାଭବାନ ହେଉଛନ୍ତି ସେ ଚାଷୀମାନେ ଜାଣନ୍ତି, ଆଉ ସେ ସରକାର ବି ଭଲ ଭାବେ ଜାଣନ୍ତି। କିନ୍ତୁ ଚାଷୀର ଆଜି ଚାଷ ଆଜି ସଂରକ୍ଷିତ ନାହିଁ, ଚାଷୀର ଚାଷକୁ ଆଜି ସୁରକ୍ଷା ନାହିଁ, ଚାଷୀର ମାନ ଓ ସମ୍ମାନକୁ ଆଜି ସୁରକ୍ଷା ନାହିଁ, ଯାହାଫଳରେ କି ଆଜି ଚାଷୀ ଆଜି କଳୁଷିତ ହେବା ପାଇଁ ଯାଉଛି, ଚାଷୀ ଆଜି ତାର ନିଜର ଅସ୍ତିତ୍ୱ ହରାଇବା ପାଇଁ ଯାଉଛି।
ଦେଖନ୍ତୁ, ଏଇ ଯେଉଁ ଇଟା ଭାଟି, ମୁଁ ଭଲ ଭାବେ ଆପଣଙ୍କୁ ବୁଲେଇକି ଦେଖେଇଦେବି କ'ଣ ଚାଲିଛି ଏଇ ଇଟା ଭାଟିରେ। ଆସନ୍ତୁ ଦେଖନ୍ତୁ, ଏବେ ଇଟା ଭାଟି, ଏବେ ଇଟା ମରା ହେଇସାରିଲାଣି। ପୁଣି ଏବେ ପୁଣି ଏଇ ପୁରା ଏରିଆରେ ଦେଖନ୍ତୁ ଆପଣମାନେ, ଇଟା ଭାଟି ଦେଖନ୍ତୁ, ପୁରା ଇଟା ମରା ହେଉଛି। ଦେଖନ୍ତୁ, ପୁରା ଇଟା ଭାଟି ମରା ହେଉଛି। ଦେଖନ୍ତୁ, ପୁରା ଏଇ ଯେତିକି ଚାଷ ଜମି ଅଛି ସବୁ ଦେଖନ୍ତୁ, ଇଟା ପୁରା ଇଟା ମରା ହେଉଛି। ଆପଣଙ୍କୁ ଏତେ ବଡ଼ ପୁଣି ଜୟପୁର ସହରରୁ ମାତ୍ର 2 କିଲୋମିଟର ଦୂର ଯାହାକି ଆମର ଡମ୍ପିୟାର୍ଡ଼ ଅଛି। ଏଇ ଯେଉଁ ଡମ୍ପିୟାର୍ଡ଼ ଅଛି ଦେଖନ୍ତୁ, ଯାହାର କି ଜୟପୁର ସହରର ସମସ୍ତ ଅଳିଆ ଏଇଠି ପକାଯାଉଛି। ଆଉ ଡମ୍ପିୟାର୍ଡ଼ ପଛ ଜଷ୍ଟ ମୋର ଜଷ୍ଟ ପଛରେ ହିଁ ମୋର ଚାଷ ଜମି ଅଛି, ଯାହା ନିକଟରେ କି ଏଇ ଇଟା ଭାଟି ଅଛି। ଦେଖନ୍ତୁ, ପୁରା ଇଟା ଭାଟି ଦେଖନ୍ତୁ, କେତେ ବଡ଼ ଇଟା ଭାଟି ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ଇଟା ଭାଟି ଏଇଟା, ଯାହାକି ଗୋଟେ ଇଟା ଭାଟି ମାଲିକ ପାଖାପାଖି 5ରୁ 10 ଲକ୍ଷ ଟଙ୍କା କମାଉଥିବ। କିନ୍ତୁ ଗୋଟେ ମୁଁ ଯାହାକି ଗୋଟେ ଆମ୍ବ ବଗିଚା ଅଛି ମୋର ଏଠି 5 ଏକରର, ଗତ ବର୍ଷ 5 ଏକରର ମୋର କଦଳୀ ଚାଷ ପୁରା ଜଳି ଛାରଖାର ହେଇଗଲା। ପାଖାପାଖି 2 ଲକ୍ଷ ଟଙ୍କାର ମୋର ଲସ୍ ହେଲା, ଯାହାଫଳରେ କି ମୋତେ ରାତି ନିଦ ହେଲାନି। କିନ୍ତୁ ଆଜି ମୁଁ ଆପଣଙ୍କ ପାଖକୁ ଲାଇଭ୍ ଏଥିପାଇଁ ଆସିଛି ଯେ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ସ୍ଥାଣୁତା ଆପଣମାନେ ଦେଖନ୍ତୁ, କିଭଳି ଭାବେ ଅଣଦେଖା କରିଚାଲିଛନ୍ତି ଗୋଟେ ଚାଷୀକୁ। କାହିଁକି ଏଇ ଯେଉଁ ଚାଷୀକୁ ଅଣଦେଖା କରାଯାଉଛି, ତାର କାରଣ, ମୁଖ୍ୟ କାରଣ କ'ଣ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଯଦି ମୋର ଏଇ ଯେଉଁ ନ୍ୟୁଜ୍ରେ ଆପଣମାନଙ୍କୁ ଯଦି କିଛିଟା ବି ସତ୍ୟ ଲାଗୁଛି, ତାହେଲେ ଗୋଟେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର ଅବଶ୍ୟ କରନ୍ତୁ। କାରଣ ପ୍ରତ୍ୟେକ ସରକାର ଖରାପ ନୁହନ୍ତି କି ପ୍ରତ୍ୟେକ ସରକାର ଆପଣଙ୍କର ଯେଉଁ ପ୍ରଶାସନ ଅଛି ଖରାପ ନୁହଁ। ଏମିତି ବି ସରକାର ଅଛନ୍ତି, ଏମିତି ବି ପ୍ରଶାସନ ଅଧିକାରୀ ଅଛନ୍ତି, ଯେଉଁମାନେ କି ମୋର ସମସ୍ୟାକୁ ବୁଝିବେ ଆଉ ମୋର ସମସ୍ୟାର ସମାଧାନ କରିବା ପାଇଁ ଆଗେଇକି ଆସିବେ। ତେଣୁ ସେଇ ଯେଉଁ ପ୍ରଶାସନର ସେଇ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ମୋର ସ୍ୱର ପହଞ୍ଚାଇବା ପାଇଁ ଆପଣମାନେ ହିଁ ଗୋଟିଏ ସାଧନ ମୁଁ କରିଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ମୁଁ ଆଜି ଆସିଛି। ଦେଖନ୍ତୁ, ଇଟା ଭାଟି, ଛୋଟ ପିଲାରୁ ଆରମ୍ଭ କରିକି ବୁଢ଼ା ଯାଏଁ ସମସ୍ତେ ଏଠି ଇଟା ଭାଟି ଲାଗିଛନ୍ତି। ଶ୍ରମ ବିଭାଗ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉନାହିଁ। ଆପଣମାନଙ୍କୁ ଲାଇଭ୍ ଏଥିପାଇଁ ଦେଖାଉଛି ଯେ କୌଣସି ପ୍ରକାର ଏଡ଼ିଟିଂ ନାହିଁ। ମୋର ଚାଷ ଜମି ନିକଟରେ ଏଇ ଇଟା ଭାଟି ଚାଲିଛି। ମୋର ଯେଉଁ ଚାଷ ଜମିରେ ପୁଣି ନିଆଁ ଲାଗିବାର ଚାନ୍ସେସ୍ ଅଧିକା ହେଇଯାଇଛି, କାରଣ ଯେତେବେଳେ ନିଆଁ ଇଟା ଭାଟି ପୋଡ଼ିବ, ଏବେ ତ ଇଟା ମାରୁଛନ୍ତି, ଇଟା ଭାଟି ଯେତେବେଳେ ପୋଡ଼ିବ ପୁଣି ନିଆଁ ମାଡ଼ିଯିବ ମୋର ଚାଷ ଜମି ଆଡ଼େ। ଆପଣମାନେ ଭଲ ଭାବେ ଦେଖୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ସେୟାର, ଗୋଟେ ଲାଇକ୍ କରିକି ଏମିତି ଅଧିକାରୀ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ମୋର ସ୍ୱର, ଯାହାକି ଆଗାମୀ ଦିନରେ ଇଟା ଭାଟି ବନ୍ଦ ହେଇପାରିବ। କାରଣ ଯଦି ଇଟା ଭାଟି ବନ୍ଦ ନ ହୁଏ, ତାହେଲେ ଚାଷୀ କେବେ ବି ତାର ଚାଷ ପ୍ରତି ଆକୃଷ୍ଟ ହେବେ ନାହିଁ, ଚାଷ ପ୍ରତି ଆଗେଇ ଯିବେ ନାହିଁ। ମୁଁ ଆଜି ଗର୍ବର କହୁଛି, ଯେଉଁ ବି ମୋର ଆଜି ଚାଷ ଜମିରେ ଯେଉଁ ଆମ୍ବ ବଗିଚା ଲଗେଇଛି, କାଜୁ ଲଗେଇଛି, ଯାହା ବି ସବୁ ଯାହା କରିପାରିଛି, ଏଇ ଯେଉଁ ସରକାରଙ୍କର ଯୋଜନା ଲାଗି ହିଁ କରିପାରିଥିଲି। କାରଣ 2015ରେ ଯେଉଁ ଯୋଜନା ଥିଲା ଯେ ଚାଷ ଜମି ଆମ୍ବ ମୋତେ ସବସିଡ଼ିରେ ଯୋଗାଇ ଦେଇଥିଲେ, ପୁଣି ଚାଷ ଯେଉଁ ଆମ୍ବ ଚାଷ କରିଥିଲି ତାକୁ ସାର ସବସିଡ଼ି ଯୋଗାଇ ଦେଇଥିଲେ, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଥିଲେ ଏ ସରକାର। ତାହେଲେ ଆଜି ଏ ସରକାରଙ୍କର ଏ ଯେଉଁ ପଦାଧିକାରୀ ମାନେ ଏ ଚାଷକୁ କାହିଁକି ସଂରକ୍ଷଣ ଦେଇପାରୁନାହାନ୍ତି, କାହିଁକି ସୁରକ୍ଷା ଦେଇପାରୁନାହାନ୍ତି? ଏ ଇଟା ଭାଟିରୁ କ'ଣ ମିଳୁଛି ସେମାନଙ୍କୁ? ଏ ଇଟା ଭାଟି ଗୋଟେ ବେଆଇନ, ତାହେଲେ ଏ ବେଆଇନ ଇଟା ଭାଟିକୁ କାହିଁକି ସୁରକ୍ଷା ଦେଉଛନ୍ତି, ସେ ନେଇକି ମୋର ପ୍ରଶ୍ନ ରହିବ। ଆପଣମାନଙ୍କର ଉତ୍ତର ମୋତେ ଗୋଟେ କମେଣ୍ଟରେ ଦେବେ ବୋଲିକି ମୋର ଅନୁରୋଧ। ଆପଣମାନଙ୍କ ପାଖକୁ ଆଜି ମୁଁ ଲାଇଭ୍ରେ ଏଥିପାଇଁ ଆସିଲି ଯେ ମୁଁ ସମସ୍ତ ପ୍ରକାର ଚେଷ୍ଟା କରିସାରିଲି, ଜିଲ୍ଲାପାଳ, ଆପଣଙ୍କର ତହସିଲଦାର, ଆପଣଙ୍କର RI, ସମସ୍ତଙ୍କୁ ମୋର ଗୁହାରି କରିସାରିଲି, ତେବେ ମୋର କୌଣସି ପ୍ରକାର ସମାଧାନ ହେଲା ନାହିଁ। ତେଣୁ ଆପଣମାନଙ୍କୁ ପାଖକୁ ଏଥିପାଇଁ ଆସିଲି ଯେ ମୋର ମନର କିଛିଟା କଥା ଆପଣ କହିଲେ ମୋର ମନଟା ବୋଧେ ହାଲକା ହେବ। ତାହା ଆମର ପୂର୍ବପୁରୁଷ କ'ଣ ସମସ୍ତେ କହି ଚାଲିଛନ୍ତି ଆଉ ସେଇଟାକୁ ମୁଁ ବିଶ୍ୱାସ କରୁଛି। ମୁଁ ସୁମନ୍ତ କୁମାର ସାହୁ, କ୍ୟାମେରାମ୍ୟାନ୍ ସୁଶାନ୍ତ ସହିତ ଅଡ୍ରା ନ୍ୟୁଜ୍, ଆପଣମାନଙ୍କର ଅପେକ୍ଷାରେ।